ଆଚ୍ଛା ସୁମନ୍ତ୍ର।
ମହାରାଜ।
କି କାରଣେ ମନ୍ତ୍ରଣା କକ୍ଷକୁ ଆଜି କରିଛି ଆହ୍ୱାନ, ପାରୁଛ କି ଅନୁମାନ କରି?
ଆପଣଙ୍କ ମନ କଥା କିପରି ଜାଣିବି ଛାମୁ? ତଥାପି ମୁଁ ଅନୁମାନ କରୁଛି ଅନେକ। ମାତ୍ର ଅନୁମାନ ସବୁବେଳେ ସତ୍ୟ ହେବା ଅଟେ ଅସମ୍ଭବ।
ଅବଶ୍ୟ। ଆଚ୍ଛା ସୁମନ୍ତ୍ର।
ମହାରାଜ।
ଭାବୁଛି ମୁଁ ମିଳିଗଲେ ଉପଯୁକ୍ତ ପାତ୍ରୀର ସନ୍ଧାନ, ଅତି ଶୀଘ୍ର ସମ୍ପନ୍ନ କରିଦିଅନ୍ତି ରାମର ବିବାହ।
ମହାରାଜ, ରାମଙ୍କ ବିବାହ ପାଇଁ ଆଜିଠାରୁ ଏତେ କିମ୍ପା ହୁଅନ୍ତି ତତ୍ପର? ମାତ୍ର 15 ବର୍ଷ ହୋଇଛି ରାମଙ୍କୁ, ପୁଣି କରୁଛନ୍ତି ବିଦ୍ୟା ଅଧ୍ୟୟନ।
ସକଳ ବିଦ୍ୟାରେ ପୂର୍ଣ୍ଣ ରାମଚନ୍ଦ୍ର ମୋର, ଅଧିକ ଅଧ୍ୟୟନରେ ନାହିଁ ଆବଶ୍ୟକ। କହୁଥିଲେ ବଶିଷ୍ଠ ମହର୍ଷି, ଶ୍ରୀରାମର ଆତ୍ମଜ୍ଞାନ ଶାସ୍ତ୍ର ଜ୍ଞାନ ତୁଳନାରେ ଯଥେଷ୍ଟ ଅଧିକ। ଏଣୁ ସମ୍ପନ୍ନ କରି ତାହାର ଶୁଭ ବିବାହ ନିଜେ ଟିକେ ହୋଇବି ଆଶ୍ୱସ୍ତ।
ଆନନ୍ଦ ବା ଆଶ୍ୱସ୍ତ ହୋଇବେ ସତ, କିନ୍ତୁ ଅଧ୍ୟୟନେ ବାଧାପ୍ରାପ୍ତ ହୋଇବେ ଶ୍ରୀରାମ। ମହାରାଜ, ମୋ ମତରେ ଏବେଠାରୁ ନ ଉଠାନ୍ତୁ ବିବାହ ପ୍ରସଙ୍ଗ, ନ କରନ୍ତୁ ବିଦ୍ୟାରୁ ନିବୃତ୍ତି।
ତୁମ୍ଭର ଏ ମତ ଅଟେ ଯୁକ୍ତିଯୁକ୍ତ, ମାନୁଛି ହେ ମନ୍ତ୍ରୀ ପ୍ରଧାନ। ରାମେ ଭାବେ ହୁଏ ବିଚଳିତ, ବିଚିତ୍ର ଏ ବିଧି ବିଧାନ। ଅନ୍ଧ ମୁନିର ଅଭିଶାପ ହୁଏ ସ୍ମରଣ। ରାମେ ବିଭା ଦେଇ ଦେଲେ ରାଜଶିରୀ, ତାପରେ ହେଉତା ପୂରଣ। ଅନ୍ଧ ମୁନିର ଅଭିଶାପ ହୁଏ ସ୍ମରଣ।
ଦୂର କଥା ଭାବୁଛନ୍ତି ବୃଥା, କେ କିଏ ତା କହିବ? ରାମଙ୍କ ବିବାହ ଲଗ୍ନ ଆସିଗଲେ କାହା ବୋଲେ କିବା ରହିବ? ଏଣୁ ନିଶ୍ଚିନ୍ତେ ବସନ୍ତୁ ଆହେ ନୃପବର, ଆଉ କିଛି ଦିନ ବିଦ୍ୟାଧ୍ୟୟନ କରୁଥାନ୍ତୁ କୁମାର। ଏଣୁ ନିଶ୍ଚିନ୍ତେ ବସନ୍ତୁ ଆହେ ନୃପବର।
କି ସମ୍ବାଦ ଦୂତ?
ମହାରାଜ, ସିଂହଦ୍ୱାରେ ଉପସ୍ଥିତ ବିଶ୍ୱାମିତ୍ର ମୁନି।
ବିଶ୍ୱାମିତ୍ର ମୁନି ହଠାତ୍ କାହିଁକି ଆଜି ପ୍ରବେଶ ମୋ ପୁରେ? କାରଣ ମୁଁ ପାରୁନାହିଁ ଜାଣି। କି ଯୋଗେ ଉଦୟ ପୁଣି ହୋଇଛନ୍ତି ସୂର୍ଯ୍ୟ, କି ଦୁର୍ଯୋଗ ଆଜି ଦେଖିଛନ୍ତି ଭ୍ରାତା, ପାରୁନାହିଁ କରିତା କଳନା।
ନାମ ଶୁଣି ବିଶ୍ୱାମିତ୍ରଙ୍କର ଦୁର୍ଯୋଗ ବା ଦୁର୍ଗତି ଆଶଙ୍କା କିମ୍ବା କରନ୍ତି ଆପଣ?
ସୁମନ୍ତ୍ର ତୁମେ, କିପରି ସେ କ୍ରୋଧୀ, କିପରି ସେ ନିର୍ମମ ନିର୍ଦ୍ଦୟ, ନ ପାରନ୍ତି କ୍ଷମା କରି, ନ ଡରନ୍ତି ବ୍ରହ୍ମା ବଶିଷ୍ଠଙ୍କୁ।
ଆପଣଙ୍କ ସଙ୍ଗେ କିଛି ନାହିଁ ତ ବିବାଦ? ଭୟ କିମ୍ବା କରୁଛନ୍ତି ବିନା କାରଣରେ?
କି କାରଣ ଥିଲା ହେ ସୁମନ୍ତ୍ର, ଧାର୍ମିକ ହରିଶ୍ଚନ୍ଦ୍ରକୁ ଦଣ୍ଡ ଦେବା ପାଇଁ? ବିନା କାରଣରେ କି ଦଣ୍ଡ ସେ ନ ଭୋଗିଲେ ପତ୍ନୀ ପୁତ୍ର ଘେନି, ଆଜି ପୁଣି ମୋ ପୁରେ ଆଗମ। କିଛି ମୁଁ ବୁଝି ମୁଁ ନପାରେ ମନ୍ତ୍ରୀ, ଜାଣି ମୁଁ ନପାରେ କେବେ କାରଣ ତାହାର।
ମହାରାଜ, ଅଯଥା ନ କରି ଭୟ, ଚାଲନ୍ତୁ ସସମ୍ମାନେ ଆଣିବା ଶଙ୍ଖଳି। ଦେଖାଯାଉ କି କାହତି ଆସି, ହୁଏତ ବିଳମ୍ବରେ କ୍ରୋଧଜାତ ହୋଇବ ତାଙ୍କର।
ଚାଲ ହେ ସୁମନ୍ତ୍ର।
ଆସନ୍ତୁ।
ପ୍ରକାଶନ୍ତୁ ମୁନି ଶ୍ରେଷ୍ଠ, କି କାରଣେ ଆଗମନ ଦୀନଦାସପୁରେ?
ବସ ତୁମ୍ଭେ ଅଯୋଧ୍ୟା ଈଶ୍ୱର, କହିବି ମୋ ଆଗମ ଉଦ୍ଦେଶ୍ୟ। ପ୍ରଥମେ କୁଶଳ ବାର୍ତ୍ତା ଶୁଣାଅ ତୁମ୍ଭର।
ଶେଷ କୃପାରୁ ମୋର ସମସ୍ତ କୁଶଳ। ଆବଶ୍ୟକ ଅନୁସାରେ ଇନ୍ଦ୍ରଦେବ କରୁଛନ୍ତି ବୃଷ୍ଟି, ସର୍ବସୁଖେ ଅଛନ୍ତି ମୋ ପ୍ରଜା। ହଉ, ବୃଦ୍ଧ କାଳେ ଚାରିପୁତ୍ର ଦେଇଛନ୍ତି ପ୍ରଭୁ, ତାଙ୍କରି ମୁଖକୁ ଚାହିଁ ହସି ଖେଳି ଆନନ୍ଦରେ କାଟୁଛି ଜୀବନ।
ଧନ୍ୟ ତୁମେ ଅଯୋଧ୍ୟା ଈଶ୍ୱର, ରହି ତୁମେ ଧର୍ମ ପଥେ ଧର୍ମ ଆଚରଣେ ଅର୍ଜିଛ ଅନେକ ପୁଣ୍ୟ, ସେଥିପାଇଁ ସର୍ବସୁଖ ଦେଇଛନ୍ତି ପ୍ରଭୁ।
ପୁଣ୍ୟ ନୁହେଁ ଦେବ, ଆପଣଙ୍କର ଅଶେଷ କଲ୍ୟାଣ।
ବିନା ପୁଣ୍ୟ କଲ୍ୟାଣର ପ୍ରଶ୍ନ ନାହିଁ ରାଜା। କଲ୍ୟାଣ ଲଭିବା ଆଶା ପୋଷଇ ଯେ ମନେ, କରଇ ସେ ଦେବ ବିପ୍ର ସେବା ଭକ୍ତି ପରୋପକାର। ଏଣୁ କଲ୍ୟାଣ ଅର୍ଜିବା ପାଇଁ ଚେଷ୍ଟା କର ସଦା, ଯେ ପର୍ଯ୍ୟନ୍ତ ବଞ୍ଚିଛ ମର୍ତ୍ତ୍ୟରେ।
ତେବେ କୁହନ୍ତୁ ମୁନୀଶ, ମୋ ଦ୍ୱାରା କେଉଁ କାର୍ଯ୍ୟ ହୋଇବ ସାଧିତ? ପାଳନ କରିବି ତାହା ଅକ୍ଷରେ ଅକ୍ଷରେ।
ସୂର୍ଯ୍ୟ ବଂଶେ ସମ୍ଭୂତ ତୁମ୍ଭେ ଅଯୋଧ୍ୟା ନାଥ, ବୀରେନ୍ଦ୍ର କ୍ଷତ୍ରିୟ ପ୍ରବର, ଧାର୍ମିକ ପୁଣ୍ୟବନ୍ତ ସୁବିବେକ ସୁଶାନ୍ତ, ପ୍ରଥମେ ଚିତ୍ତ ଥୟ କର ହେ ନୃପବର, କରିଲେ ଶପଥ ତ୍ରିବାର, କହିବି ମନୋରଥ ମୋର, ନହେଲେ ଯିବି ଫେରି ନିଜ କର୍ମ ଆଦରି ଯାଇ ଇଚ୍ଛା ଥିବ ହରିଙ୍କର ହେ ନୃପବର।
ମୋ ପକ୍ଷେ ଯା ସମ୍ଭବ ହେବ ହେ ମୁନିଧବ, ପାଳନ କରିବି ଅବଶ୍ୟ। ମନେ କୁଣ୍ଠିତ ନୋହି, ମୋଠାରେ ଦୟା ବହି କରନ୍ତୁ ତା ପ୍ରକାଶ ହେ ମୁନୀଶ, ପଦାର୍ପଣେ ଆଜି ମୋ ଦେଶ।
ଦେବଙ୍କୁ ଚାହିଁ ଶପଥ କଲି ମୁହିଁ ସାଧିବି, ଦେବେ ଯା ଦେଶ ହେ ମୁନୀଶ।
ଶାସ୍ତ୍ର କହେ ଦୁର୍ବଳର ବଳଟେ ରାଜା, ବନବାସୀ ଋଷିମାନେ ସର୍ବେ ତୁମ୍ଭ ପ୍ରଜା, ତାଙ୍କ ପ୍ରତିନିଧି ହୋଇ ଆସିଛି ରାଜା ସାହାଯ୍ୟ ବଳ ନେବା ପାଇଁ, ତାଙ୍କ ପ୍ରତିନିଧି ହୋଇ।
ଯାହାକୁ କରନ୍ତି ଭୟ ଆଉ ବଶିଷ୍ଠ, ସାହାଯ୍ୟ ମାଗନ୍ତି ପୁଣି ସେହି ମୁନି ଶ୍ରେଷ୍ଠ, ମୋର ନ ହୁଏ ବିଶ୍ୱାସ। ତେଜବନ୍ତ ତପସ୍ୱୀଙ୍କୁ ପୁଣି କେଉଁ ତ୍ରାସ, ମୋର ନ ହୁଏ ବିଶ୍ୱାସ।
ସତ୍ୟ ଉପଦ୍ରବ ହେଉଛନ୍ତି ବନେ, ରହି ନ ପାରନ୍ତି ଆଉ ଋଷି ମୁନି ମାନେ, ଯଜ୍ଞେ କୁଶହସ୍ତ ହୋଇ। ପାପିଷ୍ଠଙ୍କୁ ଅଭିଶାପ ହେଉଛି ଦେଇ, ଯଜ୍ଞେ କୁଶହସ୍ତ ହୋଇ।
କେଉଁ କେଉଁ ଦୈତ୍ୟ ବନେ କରନ୍ତି ଉତ୍ପାତ, ପଠାଇବି ସେ ସ୍ଥାନକୁ ମୁଁ ସୈନ୍ୟ ସାମନ୍ତ, ମୋତେ କୁହନ୍ତୁ ମୁନୀଶ। ତେଜବନ୍ତ ତପସ୍ୱୀଙ୍କୁ ପୁଣି କେଉଁ ତ୍ରାସ, ମୋତେ କୁହନ୍ତୁ ମୁନୀଶ।
ତାଡ଼କା ନାମେ ରାକ୍ଷସୀ ମହାଭୟଙ୍କରୀ, ସୁବାହୁ ମାରୀଚ ବେନି ତୁମର ତାହାରି, ଦଣ୍ଡେ ନ ଦିଅନ୍ତି ବାସ। ତାଙ୍କ ସଙ୍ଗେ ସୈନ୍ୟ ଅଛନ୍ତି 14 ସହସ୍ର, ଦଣ୍ଡେ ନ ଦିଅନ୍ତି ବାସ।
ତାହାରି ଦ୍ୱିଗୁଣ ସୈନ୍ୟ ଘେନି ଯାନ୍ତୁ ସଙ୍ଗେ, ଅଯୋଧ୍ୟା ବାହିନୀ ଶୁନି ପୁଣରଣ ରଙ୍ଗେ ଦେବେ ରାକ୍ଷସଙ୍କ ପ୍ରାଣ। ନିର୍ବିଘ୍ନରେ ହୋମ ଯଜ୍ଞ କରିବେ ଆପଣ, ନେବେ ରାକ୍ଷସଙ୍କ ପ୍ରାଣ।
ସହସ୍ର ଗୁଣେ ଅଧିକ ଯୋଦ୍ଧା ବାହିନୀ, ସେ ଦୁଷ୍ଟ ଦୈତ୍ୟଙ୍କୁ ବଳେ ନ ପାରିବେ ନାଶି।
ନ ପାରିବେ ରକ୍ଷା କରି ଯଜ୍ଞକୁ ମୋହର।
ତେବେ
ତୁମର ଜ୍ୟେଷ୍ଠ ନନ୍ଦନ ରାମ ଯିବେ ଯଦି, ତେବେ ସେ ଦୈତ୍ୟଙ୍କ ବଂଶ ହୋଇବ ବିନାଶ।
ରାମ? ନା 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 ନା।
କାତର ନ ହୁଅ ତୁମ୍ଭେ ଅଯୋଧ୍ୟା ଈଶ୍ୱର, ଶ୍ରୀରାମଙ୍କୁ ଦିଅ ମୋର ସଙ୍ଗେ। ଦୁର୍ଜୟ ରାକ୍ଷସ ବଂଶ ତାଙ୍କ ବିନା ନ ହୋଇବେ ଧ୍ୱଂସ।
କ୍ଷମନ୍ତୁ ହେ ତପନିଷ୍ଠ, ନ ଜାଣେ ମୋ ରାମଚନ୍ଦ୍ର ଧନୁର୍ବିଦ୍ୟା ଧରି, ନ ଜାଣେ ସେ ଉତ୍ତମ ରୂପେ ଯୁଦ୍ଧର କୌଶଳ। ବାଳକ ମାତ୍ର ସେ କରୁଛି ବିଦ୍ୟା ଅଧ୍ୟୟନ ଗୁରୁଙ୍କ ଆଶ୍ରମେ।
ତୁମେ ଜାଣିନାହଁ ଦଶରଥ, ଜାଣେ ମୁଁ ଉତ୍ତମ ରୂପେ, ଜାଣନ୍ତି ବି ତୁମ୍ଭ ଗୁରୁ ବଶିଷ୍ଠ ମହର୍ଷି। ଦନୁଜ ଦଳନେ ରାମ ହୋଇଛନ୍ତି ଜନ୍ମ।
କ୍ଷମନ୍ତୁ ହେ ତପନିଷ୍ଠ, ନ ଜାଣେ ମୋ ରାମଚନ୍ଦ୍ର ଯୁଦ୍ଧର କୌଶଳ।
ଚାହୁଥାଅ ଯଦି ତୁମେ ବିଶ୍ୱର ମଙ୍ଗଳ, ରଖିବାକୁ ଇଚ୍ଛା ଯଦି ବଂଶର ଗୌରବ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ କରି, ତେବେ ବିଳମ୍ବ ନ କରି ରାଜା ଶ୍ରୀରାମଙ୍କୁ ଦିଅ ମୋର ସଙ୍ଗେ।
କ୍ଷମନ୍ତୁ ହେ ତପନିଷ୍ଠ, ନ ଜାଣେ ମୋ ରାମଚନ୍ଦ୍ର ଯୁଦ୍ଧର କୌଶଳ। ନ ପାରିବି ଦଣ୍ଡେ ମୂର୍ଚ୍ଛି ରାମକୁ ମୋହର। ପ୍ରାଣର ପ୍ରାଣ ସେ ମୋର ରଙ୍କନିଧି ନୟନ ପିତୁଳା। ନ ପାରିବି ଦେଇ ମୁନି କରନ୍ତୁ ମାର୍ଜନା, ନ ପାରିବି ଦେଇ ମୁନି କରନ୍ତୁ ମାର୍ଜନା।
ଉଠ ଦଶରଥ, ଦେଉଛି ମୁଁ ପ୍ରତିଶ୍ରୁତି, ଦେଉଛି ଅଭୟ, ଅନିଷ୍ଟ ନ ହେବ କିଛି ରାମଚନ୍ଦ୍ରଙ୍କର।
ମହାମୁନି, ନା ନା, ନ ପାରିବି ଦେଇ ମୁନି କରନ୍ତୁ ମାର୍ଜନା। ଯେଉଁ ଦଣ୍ଡ ଦେବେ ମୋତେ ଦିଅନ୍ତୁ ହିଁ ମୁନି, କିନ୍ତୁ ରାମକୁ ମୁଁ ନ ଛାଡ଼ିବି ବନେ। ଅତ୍ୟନ୍ତ ଅଲ୍ୟଳ ରାମ, ସୁକୁମାର ଦୁଗ୍ଧ ପୋଷ୍ୟ ଶିଶୁ, ମାୟାବୀ ଦୈତ୍ୟଙ୍କ ତୁଲେ ନ ପାରିବ କୋଦଣ୍ଡ ଉଠାଇ। ପାଦ ଧରି ପ୍ରାର୍ଥନା କରୁଛି ଦେବ, ନ ମାଗନ୍ତୁ ରାମକୁ ମୋହର, ନ ମାଗନ୍ତୁ ରାମ।
ଯାଅ, ଶୀଘ୍ର ଜଳ ଆଣ। ମହାମୁନି, ପ୍ରତ୍ୟକ୍ଷ ତ ଦେଖିଲେ ଆପଣ, ଶୁଣୁ ଶୁଣୁ ରାମଚନ୍ଦ୍ର ବନେ ଯିବା କଥା, କିପରି ସେ ହୋଇଗଲେ ମୂର୍ଚ୍ଛା। ବାଧ୍ୟ କରି ଶ୍ରୀରାମଙ୍କୁ ଘେନିଗଲେ ସଙ୍ଗେ, ମୁହୂର୍ତ୍ତେ ବି ନ ରହିବ ରାଜାଙ୍କ ଜୀବନ।
ବୁଝୁଛି ହେ ମନ୍ତ୍ରୀ, ରାଜାଙ୍କ ଅବସ୍ଥା ନିଜେ କରୁଛି ଦର୍ଶନ। ତଥାପି ମୁଁ ବାଧ୍ୟ ଆଜି ଶ୍ରୀରାମଙ୍କୁ ନେବା ପାଇଁ ସଙ୍ଗେ। ଶ୍ରୀରାମ ନଗଲେ ବନେ ନ ମରିବେ ମାରୀଚ ସୁବାହୁ, ନ ମରିବ ତାଡ଼କା ରାକ୍ଷସୀ, ନ ହେବ ଧ୍ୱଂସ ତାଙ୍କର ଚତୁର୍ଦ୍ଦଶ ସହସ୍ର ବାୟୁ, ନ ହୋଇପାରିବ ଆଉ ହୋମ ଯଜ୍ଞ କିଛି, ଧର୍ମ ଲୁପ୍ତ ହେବ ଏଇ ଭାରତ ଭୂଖଣ୍ଡୁ।
ସ୍ଥିର ହୁଅ ଦଶରଥ, ଆଶଙ୍କା ନ କରି ମନେ ଦିଅ ଶ୍ରୀରାମଙ୍କୁ, ନେବି ମୁଁ ବିଦାୟ।
ମୁନି ଶ୍ରେଷ୍ଠ, ଶ୍ରୀଚରଣେ ଏତେ ଥର କଲି ଅନୁନୟ, ଏତେ ଥର କଲି ମୁଁ ଦଇନି, ତଥାପି ଜାତ ନ ହେଲା କିଞ୍ଚିତ କରୁଣା। ରାମକୁ ନ ମାଗି ଦେବ ଆଦେଶନ୍ତୁ ମୋତେ, ସେନା ସୈନ୍ୟ ଘେନି ନିଜେ ଯିବି ମୁଁ ବନକୁ, କରିବି ଆପଣଙ୍କର ଯଜ୍ଞର ସୁରକ୍ଷା।
ଦଶରଥ, ଆଦେଶ ପାଳିବ ବୋଲି ଇଷ୍ଟଙ୍କୁ ଚାହିଁ ଶପଥ କରିଛ ତ୍ରିବାର, ମାତ୍ର ଆଦେଶର ପରିବର୍ତ୍ତେ ବାରମ୍ବାର ଉପେକ୍ଷା କରି ଆସୁଛ ଅନୁରୋଧ ମୋର।
ମୁନି,
ଦେଖ, କହୁଛି ମୁଁ ଶେଷ ଥର ପାଇଁ, ଶେଷ ଥର ଅନୁରୋଧ କରୁଛି ତୁମକୁ, ମୋ ସମ୍ମୁଖେ ସତ୍ୟ ଭ୍ରଷ୍ଟ ନ ହୁଅ କଦାପି। ପବିତ୍ର ରଘୁବଂଶରେ ନବଳ କଳଙ୍କ। ଯାଅ, ଯଥାଶୀଘ୍ର ଶ୍ରୀରାମଙ୍କୁ ଦିଅ ମୋର ସଙ୍ଗେ।
ମହାମୁନି,
ତୁମେ ଜାଣିନାହ ଦଶରଥ, କିପରି ମୁଁ କ୍ରୋଧୀ, କିପରି ମୁଁ ନିର୍ମମ ନିଷ୍ଠୁର। ରାମଙ୍କୁ ନ ନେଇ ସଙ୍ଗେ ଯଦି ଆଜି ଅଯୋଧ୍ୟାରୁ ଫେରିବି ନିରାଶେ, ତାପରେ ତା ପ୍ରତିଫଳ ତୁମକୁ ମୁଁ ଦେବି ଅଚିରେ, ଦେବି ଦେବି ତ୍ରିବାର। ନ ଶୁଣିବି କୌଣସି ଆପତ୍ତି। ଯାଅ, ଯଥାଶୀଘ୍ର ଶ୍ରୀରାମଙ୍କୁ ଦିଅ ମୋ ସମ୍ମୁଖେ। ଶୀଘ୍ର ଆଣ ଶ୍ରୀରାମକୁ, ଏଠାରେ ମୁଁ କରୁଛି ଅପେକ୍ଷା। ଯାଅ।
ଯାଉଛି ଯାଉଛି ହେ ମୁନି ଶ୍ରେଷ୍ଠ, ନ ହୁଅନ୍ତୁ କ୍ରୋଧିତ ଆପଣ, ନ ହୁଅନ୍ତୁ କ୍ରୋଧିତ ଆପଣ।
କୁହ ଦଶରଥ, ଭଗ୍ନ ମନୋରଥ ହୋଇଅଛ କିମ୍ପା ତୁମ୍ଭେ ଆଜି? ଲୋତକ ଝରାଇ ଯାଉଥିଲ କାହିଁ ପଦ ଗତିରେ ସ୍ୟନ୍ଦନ ତେଜି କୁହ ତା କାରଣ। କାହା ଶୋକେ କଣ୍ଠ ବାଷ୍ପପୂର୍ଣ୍ଣ, ସଙ୍ଗରେ ନାହାନ୍ତି କେହି ପାତ୍ର ମନ୍ତ୍ରୀ, ଘଟିଲା କି ପୁରେ ଅଘଟଣ କୁହ ତା କାରଣ।
ଗୁରୁଦେବ,
କାହା ଶୋକେ
ବିଶ୍ୱାମିତ୍ର ମୁନି। ଦୈତ୍ୟ ବଧେ କ୍ଷମ ହେବ କି ମୋ ରାମ, କହୁଛନ୍ତି ସଙ୍ଗେ ନେବା ପାଇଁ କେହ୍ନେ ଫେରାଇବି। ରାମକୁ ଦେଲେ ତ ହରାଇବି। ଯାଉଥିଲି ତବ ହେ ଗୁରୁଦେବ, କୁହ କେନେ ତୋଷ କରାଇବି, କେନେ ଫେରାଇବି। ରାମକୁ ଦେଲେ ତ ହରାଇବି।
ବୁଝିଲି ମୁଁ, ଶୁଣିଥିଲି ବିଶ୍ୱହିତେ ବିଶ୍ୱାମିତ୍ର କରୁଛନ୍ତି ଯଜ୍ଞ, ସେ ଯଜ୍ଞ ଭଗ୍ନ କରନ୍ତି ଦୈତ୍ୟଗଣ ମିଳି।
ଗୁରୁଦେବ,
ଯଜ୍ଞ ରକ୍ଷା ଅର୍ଥେ ଆସିଛନ୍ତି ଯଦି ନେବା ପାଇଁ ସାହାଯ୍ୟ ତୁମ୍ଭର, ତେବେ କୁଣ୍ଠିତ ନ ହୋଇ ତୁମ୍ଭେ ଅକାତରେ ପଠାଅ ରାମଙ୍କୁ।
ଗୁରୁଦେବ,
ତୁମ୍ଭେ ଜାଣିନାହ ଦଶରଥ, ରାମଙ୍କ ଜନ୍ମ କେବଳ ଧନୁଜ ଦଳନେ, ତାଙ୍କ ପାଇଁ ନାହିଁ କିଛି ଭୟର କାରଣ। ତାଙ୍କ ପାଇଁ ତୁମ୍ଭେ କେବେ ନ ହୁଅ ଦୁଶ୍ଚିନ୍ତା।
ଗୁରୁଦେବ,
ଯାଅ, ବିଳମ୍ବରେ ବ୍ୟତୀତ ହୋଇବେ ମୁନି, ପରେ କିନ୍ତୁ ନ ପାରିବ ତାଙ୍କ କ୍ରୋଧଙ୍କୁ ସମ୍ଭାଳି।
ଗୁରୁଦେବ,
ଯାଅ ବତ୍ସ ଦଶରଥ, ବିଶ୍ୱହିତେ କର କାର୍ଯ୍ୟ ନ ହୁଅ କୁଣ୍ଠିତ। ଶ୍ରୀରାମ ଲକ୍ଷ୍ମଣ ବେନି କୁମାରଙ୍କୁ ଦେଇ ତୋଷ କର ମୁନିଙ୍କର ଚିତ, ତୋଷ କର ମୁନିଙ୍କର ଚିତ, ତୋଷ କର ମୁନିଙ୍କର ଚିତ।
ନା ନା, ନ ପାରିବି ରାମଚନ୍ଦ୍ର ବନକୁ ପଠାଇ, ନ ପାରିବି ରାମଙ୍କୁ ମୁଁ ବନକୁ ପଠାଇ, ନ ପାରିବି ରାମଙ୍କୁ ମୁଁ ବନକୁ ପଠାଇ। ଘେନନ୍ତୁ ହେ ମୁନି ଶ୍ରେଷ୍ଠ, ଏହି ମୋର ବେନି କୁମରକୁ। ସମାପ୍ତ ହୋଇଲା ପରେ ଆପଣଙ୍କ ଯଜ୍ଞ ମୋ ନିକଟେ ଦେବେ ପହଞ୍ଚାଇ।
ଧନ୍ୟ ଦଶରଥ, ବିଶ୍ୱହିତେ ଯେଉଁ ତ୍ୟାଗ କଲ ତୁମେ, ଅନ୍ତିମେ ସୁଫଳ ତାର ଲଭିବ ଅବଶ୍ୟ। ହେଉ, ଥାଅ ତୁମେ ରାଜା, ଆସ ହେ କୁମାରଗଣ।
ମହାମୁନି, ଅତ୍ୟନ୍ତ ଚପଳମତି ବାଳକ ଏମାନେ, ନାହିଁ ତାଙ୍କ ହିତାହିତ ଜ୍ଞାନ, ଏଣୁ ମାର୍ଜନା କରିବେ ତାଙ୍କ ଅପରାଧମାନ।
ସେଥିପାଇଁ ନ ହୁଅ ଚିନ୍ତିତ, ମୋ ଦାୟିତ୍ୱ ସଙ୍ଗରେ ମୁଁ ନେଉଛି ବନକୁ, ଏଣୁ ରଖିଥିବି ପାଶେ ପାଶେ ନୟନ ସମ୍ମୁଖେ, ନ କର କଦାପି ତୁମେ ଅନିଷ୍ଟର ଭୟ। ହେଉ, ଥାଅ ତୁମ୍ଭେ ରାଜା, ଆସ ହେ କୁମାରଗଣ।
କ୍ଷଣେ ରୁହ ରାଜପୁତ୍ରଗଣ, ପଚାରିବି ଏକ ପ୍ରଶ୍ନ, ଭାବି ଚିନ୍ତି ଦେବ ତା ଉତ୍ତର।
ପଚାରନ୍ତୁ ମହାମୁନି।
ଦେଖ, ମୋ ଆଶ୍ରମେ ପହଞ୍ଚିବା ପାଇଁ ଏ ଯେଉଁ ଦୁଇଟି ପଥ ହେଉଅଛି ଦୃଶ୍ୟ, ତନ୍ମଧ୍ୟରୁ ଏହି ପଥେ ଯାତ୍ରା କଲେ ପହଞ୍ଚିବା ଅତି ଶୀଘ୍ର ଯାଇ। ମାତ୍ର ଘଞ୍ଚବନ ବିପଦ ସଂକୁଳ, ସାକ୍ଷାତ ବି ହୋଇପାରେ ତାଡ଼କା ରାକ୍ଷସ। ଆଉ ଅନ୍ୟ ପଥେ ଯାତ୍ରା କଲେ ପହଞ୍ଚିବା ବହୁ ବିଳମ୍ବରେ, କିନ୍ତୁ ନାହିଁ କିଛି ବିପଦର ଭୟ। ଏଣୁ କୁହ ଭାବି, କେଉଁ ପଥେ କରିବା ଗମନ?
ଯେଉଁ ପଥେ ନାହିଁ କିଛି ବିପଦର ଭୟ, ସେହି ପଥେ ଚାଲନ୍ତୁ ମୁନୀଶ।
ଶ୍ରୀରାମ ଲକ୍ଷ୍ମଣ ପୁଣି ତାଡ଼କାର ନାମ ଶୁଣି କରୁଛନ୍ତି ଭୟ। ଏ କାହୁଁ କରିବେ ରଣ କୋଟି କୋଟି ଦନୁଜଙ୍କ ତୁଲେ, ଏ କାହୁଁ ବର୍ଦ୍ଧିବେ ବୀର ଦଶାନନ ବଂଶ। ଦନୁଜ ଦଳନେ ଯେହୁ ମର୍ତ୍ତେ ଅବତୀର୍ଣ୍ଣ, ସେ କିମ୍ପା ତ୍ରାସିବେ ଛାର ରାକ୍ଷସୀ ଜନ। ବନେ ବିତାଇବେ ଯେହୁ ଚତୁର୍ଦ୍ଦଶ ବର୍ଷ, ଘଞ୍ଚ ବନ ଦେଖି କିମ୍ପା ହେବେ ସେ କାତର। ନା, ଏ ନୁହନ୍ତି ରାମ, ଏ ନୁହନ୍ତି ଲକ୍ଷ୍ମଣ। ଭଣ୍ଡି ଦେଲା, ଭଣ୍ଡି ଦେଲା ଦଶରଥ, ଲୁଚାଇଲା ରାମ ଲକ୍ଷ୍ମଣକୁ। ସତ୍ୟ କରି ସତ୍ୟ ଭଗ୍ନ ହେଲା ସେ ପାପିଷ୍ଠ। ନ ହେଉ ମୋ ଯଜ୍ଞ ରକ୍ଷା, ଘଟୁ ପଛେ ଘୋର ପାପ ମତେ, କରିବି ଏ ମନ୍ତ୍ର ଦେବି ତାକୁ ଭୟଙ୍କର ଶାପ୍ୟ। ସାରିବି ତା ରାଜଶ୍ରୀ, ଦହିବି ଅଯୋଧ୍ୟା, ଦହିବି ଦହିବି ଆଜି ତ୍ରିବାର ଶପଥ। ରେ ପାପିଷ୍ଠ ଦଶରଥ, ଦେଖି ନାହୁଁ ବିଶ୍ୱାମିତ୍ର କ୍ରୋଧ, ଦେଖି ନାହୁଁ ସ୍ୱରୂପ ତାହାର। ରହ କିଛି କ୍ଷଣ, ଯାଉଛି ତ ନିକଟକୁ, ଦେଖିବୁ ସ୍ୱରୂପ ମୋର, ବଳିବୁ ମୋ କ୍ରୋଧ। ସତ୍ୟ ଭଗ୍ନ ପାତକର ପ୍ରାୟଶ୍ଚିତ କରାଇ ଦିଆ।
ଚାଲନ୍ତୁ ମୁନିଷି, କି ଭାବନା କରନ୍ତି ଏଠାରେ?
ନା, ସେ କିଛି ନୁହେଁ। ତୁମେ ନୁହଁ ଶ୍ରୀରାମ ଲକ୍ଷ୍ମଣ?
ନା, ମୋ ନାମ ଅଟେ ଭରତ, ଶତ୍ରୁଘ୍ନ ଏ।
ଆବଶ୍ୟକ ନାହିଁ ଆଉ ଅରଣ୍ୟକୁ ଯିବା। ଏହିଠାରୁ ଫେରି ଚାଲ ଅଯୋଧ୍ୟାକୁ ତୁମେ। ଆସ।
ପିତା, ଭରତ ଶତ୍ରୁଘ୍ନକୁ କାହା ସଙ୍ଗେ କେଉଁ ସ୍ଥାନେ ପେଶିଲେ ଆପଣ?
ଅରଣ୍ୟକୁ ବିଶ୍ୱାମିତ୍ର ମୁନିଙ୍କ ସହିତ।
କି କାରଣେ ପିତା?
ବିଶ୍ୱହିତେ ବିଶ୍ୱାମିତ୍ର କରୁଥିଲେ ଯଜ୍ଞ। ଯଜ୍ଞ ନଷ୍ଟ କରିବାରୁ ନିଶାଚର ଗଣ ମୋ ନିକଟେ ମାଗିଲେ ସାହାଯ୍ୟ। ଏଣୁ ଭରତ ଶତ୍ରୁଘ୍ନଙ୍କୁ ଦେଲି ତାଙ୍କ ସଙ୍ଗେ।
ପିତା, ଭରତ ଶତ୍ରୁଘ୍ନ ଦୁହେଁ ଅତି ଶାନ୍ତ, ଅତି ସୁକୁମାର।
ରାମ,
ସେମାନଙ୍କ ଦ୍ୱାରା ଏ ଦୁଃସାଧ୍ୟ କାର୍ଯ୍ୟ କିବା ହୋଇବ ସମ୍ଭବ?
ଜ୍ୟେଷ୍ଠ ଭ୍ରାତ ସହ ଯଦି ପେଶିଥାନ୍ତ ମୋତେ, ତାହେଲେ ଆମ୍ଭେ ନିଶ୍ଚୟ ଯଜ୍ଞ ରକ୍ଷା କରିଥାନ୍ତୁ ମୁନିଶ୍ରେଷ୍ଠଙ୍କର। ମାତ୍ର ରାକ୍ଷସଙ୍କ ନାମ ଶୁଣି ସେମାନେ ତ କମ୍ପିବେ କାତରେ। ଦେଖୁ ଦେଖୁ ରାକ୍ଷସଙ୍କର ଭୟଙ୍କର ମୂର୍ତ୍ତି, ଶୁଣୁ ଶୁଣୁ ବିକଟ ଗର୍ଜନ, କୋଦଣ୍ଡ ତେଜିବେ ତରୁ ହାରିବେ ଜୀବନ।
ଲକ୍ଷ୍ମଣ, ପ୍ରଭୁ ଦୟା ମୋର, କୁଶଳେ ଫେରାଇ ଆଣ ବାଳକ ଦୁହିଁକୁ, କୁଶଳେ ଫେରାଇ ଆଣ ବାଳକ ଦୁହିଁକୁ, କୁଶଳେ ଫେରାଇ ଆଣ ବାଳକ ଦୁହିଁ। ଭରତ, ଶତ୍ରୁଘ୍ନ, ଆସିଲ କି ଫେରି ତୁମେ ନ ଯାଇ ବନକୁ?
ଅଳ୍ପ ଦୂରେ ଯିବା ପ୍ରାୟ ଅରଣ୍ୟ ସୀମାରେ ବିଶ୍ୱାମିତ୍ର ପଚାରିଲେ ନାମ। ଭରତ ଶତ୍ରୁଘ୍ନ କହିବାରୁ ଆମେ ବନ ସେ ନଗଲେ ଆଉ।
ପୁଣି କହିଲେ ସେ ଆମ୍ଭଙ୍କୁ, ଏଠାରୁ ଫେରି ଚାଲ ଅଯୋଧ୍ୟା ଭୁବନ।
କି ହେଲା, କି ହେଲା ପ୍ରହରୀ?
ବ୍ୟାପିଯାଏ ଭୟଙ୍କର ଅଗ୍ନି।
ଅଗ୍ନି!
ଜଳିଗଲା, ଜଳିଗଲା, ପଡ଼ିଗଲା, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
ସରିଗଲା, ସରିଗଲା ସମ୍ପଦ ମୋହର।
ପିତା, ଅଚାନକ ଭାବେ ନଗ୍ରସାରା ଅଗ୍ନିକାଣ୍ଡ ଘଟିଲା କିପରି? ବ୍ୟାକୁଳ କଣ୍ଠରେ ପ୍ରଜା କରନ୍ତି ଚିତ୍କାର, ରକ୍ଷା କର, ରକ୍ଷା କର ବୋଲି।
ରାମ!
ଆପଣ ଯେ ନୀରବ ନିଚେଷ୍ଟ। ବିଳମ୍ବ ନ କରି ପିତା ଚାଲନ୍ତୁ ଚଞ୍ଚଳ, ନିରୀହ ପ୍ରଜାଙ୍କୁ ଆଗେ କରିବା ଉଦ୍ଧାର।
ରାମ, ସରିଗଲା, ସରିଗଲା ସମ୍ପଦ ମୋହର। କିଏ ସେ ଉଦ୍ଧାର ହଉ କରିବ ରେ ରାମ? ମନେ ହୁଏ, ମନେ ହୁଏ ମୋ କପଟେ ରୁଷ୍ଟ ହୋଇ ମୁନି ଦହୁଛନ୍ତି ଅଯୋଧ୍ୟା ନଗରୀ।
ପିତା, କି କପଟ,
ରକ୍ଷା କର, ରକ୍ଷା କର ବୋଲି।
କି କପଟ କରିଲେ ଆପଣ? ଯହିଁରେ କି ହେଲା ତାଙ୍କ କୋପାନଳ ଜାତ।
ଯଜ୍ଞ ରକ୍ଷା କରିବାକୁ ମୁନି ମାଗୁଥିଲି ତୋତେ, କପଟ କରି ମୁଁ ଦେଲି ଭରତ ଶତ୍ରୁଘ୍ନ।
ପିତା,
ଜାଣିପାରି ସମ୍ଭବତଃ ଦହୁଛନ୍ତି ଅଯୋଧ୍ୟା ନଗରୀ।
ପିତା, ବିଳମ୍ବ ନ କରି ପିତା ଚାଲନ୍ତୁ ଚଞ୍ଚଳ, ମୁନିଙ୍କ ଚରଣେ କ୍ଷମା ମାଗିବା ସକଳି। ତାପରେ ମୁଁ ଯିବି ତାଙ୍କ ସଙ୍ଗେ, ମାୟାବୀ ରାକ୍ଷସୀ ବଧି ଯଜ୍ଞ ରକ୍ଷା କରିବି ତାଙ୍କର।
କହ, କହରେ ଭରତ, କହ ଶତ୍ରୁଘ୍ନ, ତୁମ୍ଭକୁ ଛାଡ଼ି ମୁନି ଗଲେ କେଉଁଆଡ଼େ?
ଆମ୍ଭ ସଙ୍ଗେ ଆସୁଥିଲେ ମୁନି, ସମ୍ଭବତଃ ସିଂହଦ୍ୱାରେ ଅପେକ୍ଷା କରିଛନ୍ତି ତବ।
ଚାଲ ଚାଲ ସର୍ବେ, ଚାଲ ସର୍ବେ ଖୋଜିବା ମୁନିଙ୍କୁ। ନିକଟରେ ବି ଥିଲେ କାହିଁ, ନଥିଲେ ବି ସିଂହ ଦ୍ୱାରେ ନିକଟେ କେଉଁଠି ନିଶ୍ଚୟ ହୋଇବ ସାକ୍ଷାତ।
ଚାଲନ୍ତୁ ହେ ପିତା।
ସାରେ ଲକ୍ଷ୍ମଣ, ଆ ଆ ରାମ।
ଜଳିଗଲା, ଜଳିଗଲା, ପଡ଼ିଗଲା, ରକ୍ଷା କର, ରକ୍ଷା କର।
ଅଧମକୁ ରାମ ନ ପଠାଇ ଚରଣେ ହୋଇଛି ଦ୍ରୋହୀ, ମହାକୋପ ଶାନ୍ତି କରନ୍ତୁ ଝଟତି, ମୋତେ ଗୁରୁଦଣ୍ଡ ଦେଇ ହେ ତପି ସାଇ, ମୋତେ ଗୁରୁଦଣ୍ଡ ଦେଇ।
ମହାମୁନି, କ୍ରୋଧ ଶାନ୍ତ କରି ଅଯୋଧ୍ୟା ନଗରୀ ରଖନ୍ତୁ ଧ୍ୱଂସ ମୁଖରୁ। ସାଂସାରିକ ପାଇଁ ଆଉ ଦୁଃଖ ନାହିଁ, ଗୃହ ଦହନ ଦୁଃଖରୁ ହେ ମୁନୀଶ, ଗୃହ ଦହନ ଦୁଃଖରୁ। ଯଜ୍ଞ ରଖିବାକୁ ନିଜେ ମୁଁ ବନକୁ ଯିବି ଆପଣଙ୍କ ସଙ୍ଗେ। ନିଜେ ଧନୁ ଧରି ଅସୁର ଅସୁରୀ ମାରିବି ମୁଁ ରଣ ରଙ୍ଗେ ହେ ମୁନୀଶ, ମାରିବି ମୁଁ ରଣ ରଙ୍ଗେ।
କଲି ଚିତ୍ତ ହେଉ ନିର୍ବାପିତ, ଆସୁ ପୂର୍ବାବସ୍ଥା ଫେରି। କରୁଛି ଆଶିଷ ଜଗତରେ ଯଶ, ବର୍ଦ୍ଧିତ ହେଉ ତୁମ୍ଭରି ହେ ଶ୍ରୀରାମ, ବର୍ଦ୍ଧିତ ହେଉ ତୁମ୍ଭରି।
ରାମ ଲକ୍ଷ୍ମଣ ପଦେ ସମର୍ପଣ ଘେନି ଘେନି ଘେନନ୍ତୁ ସନ୍ତୋଷେ, କୁଶଳେ ଫେରାଇ ଦେବେ ପୁତ୍ର ଦୁଇ, ଆପଣଙ୍କ କାର୍ଯ୍ୟ ଶେଷେ ମୁନୀଶ, ଆପଣଙ୍କ କାର୍ଯ୍ୟ ଶେଷେ।
ପିତା, ପିତା, ଆଶୀର୍ବାଦ ଦିଅନ୍ତୁ ହେ ପିତା। ତପସ୍ୱୀଙ୍କ ଉଦ୍ଦେଶ୍ୟ ସିଦ୍ଧିରେ ଆମ୍ଭେ ଯେନେ ହୋଇବୁ ସମର୍ଥ।
ଯାଅ ବାବୁ, ଆଶୀର୍ବାଦ କରୁଛି ଅଶେଷ। ଯଜ୍ଞ ରକ୍ଷା କରି ମୁନିଙ୍କର ରଖ ଏହି ରଘୁବଂଶ କୀର୍ତ୍ତି।
ଆସ ଆସ ହେ କୁମାରଗଣ।
ମହାମୁନି, ଦଣ୍ଡେ ମାତ୍ର ଦିଅନ୍ତୁ ସମୟ। ଅସ୍ତ୍ର ଶସ୍ତ୍ରେ ସୁସଜ୍ଜିତ ହୋଇ ମାତାଙ୍କ ଆଶିଷ ଘେନି ଏହି କ୍ଷଣି ଆସୁଅଛୁ ଆମ୍ଭେ।
ତେବେ ସିଂହଦ୍ୱାରେ କରୁଛି ଅପେକ୍ଷା। ଆସ ଶୀଘ୍ର, ନ କରି ବିଳମ୍ବ।
ଦିଅ ମୋତେ ଆଶୀର୍ବାଦ, ଯିବି ମୁଁ ବନକୁ।
ହରେ ରାମ।
ମନେ ବୃଥା ଭୟ ନ କର ଉଦୟ, ନ ଢାଳ ନୟନୁ ଜଳ। ବିଦ୍ୟା ଶିକ୍ଷା ପରେ ଆଜି ଏ ଶୁଭରେ କରେ ଯୁଦ୍ଧ ଅନୁକୂଳ ଗୋ ମାତ। ମୋର ଘେନା କର ପ୍ରଣିପାତ ଗୋ ମାତ। ତୁମେ ହୋଇ ଅତି ଦୁଷ୍ଟ ଜିତ ଗୋ ମାତ। ଆଜ୍ଞା ଦିଅ ମୁଁ ଯିବି ତ୍ୱରିତ ଗୋ ମାତ।
ସବୁ କଥା ଶୁଣିଛି ତ ପିତାଙ୍କ ମୁଖରୁ, ଏଣୁ ପାରେନା ବାରଣ କରି। ଯାଅ ବାବୁ, ଦେଉଛି ଆଶିଷ, ଇଷ୍ଟ ତୋତେ ହୁଅନ୍ତୁ ସହାୟ।
ଆସ ଆସ ମୋ ସଙ୍ଗରେ ମାତ। କୈକେୟୀ ଆଉ ସୁମିତ୍ରା ଜନନୀଙ୍କ ପାଶେ, ତାଙ୍କଠାରୁ ନେବି ମୁଁ ବିଦାୟ। ଲକ୍ଷ୍ମଣ ବି ଯିବ ମୋ ସଙ୍ଗରେ। ତୁମେ ମଧ୍ୟ ଲକ୍ଷ୍ମଣକୁ ଦେବ ଆଶୀର୍ବାଦ। ଆସ ଆସ ମାତ। ମହାମୁନି, ଏହା ପୂର୍ବ ଦେଖି ମୁଁ ନଥିଲି କେବେ ଏପରି ଅରଣ୍ୟ। ପ୍ରକୃତରେ ଅଗମ୍ୟ ଅଗମ୍ୟ ଏ ପଥ।
କେବଳ ଅଗମ୍ୟ ନୁହେଁ, ନାନାଦି ସଙ୍କଟପୂର୍ଣ୍ଣ ମହାଭୟଙ୍କର। ଭାବିଥିଲି ସରଜୁ ତୀରରେ ଏହି ପଥେ ନ ଆସିବା ପାଇଁ, ବିଳମ୍ବ ହେଉ ପଛକେ ଅନ୍ୟ ପଥେ ଯାଇଥାନ୍ତୁ ଆମ୍ଭେ।
ଥିଲା ପରି ଭୟର କାରଣ ଅନୁମାନ ନ ହୁଏ ତ କିଛି। କହୁଥିଲେ ତାଡ଼କାର କଥା, ସାମାନ୍ୟ ରାକ୍ଷସୀ ପ୍ରତି ତିଳେ ମାତ୍ର ଭୟ ନାହିଁ ମୋର।
କେବଳ ଅରଣ୍ୟ ପ୍ରତି ଭୟ ମୋର ନାହିଁ ହେ ଶ୍ରୀରାମ, ଭୟ ମୋର ଏକା ସେହି ତାଡ଼କାର ପ୍ରତି। ଏହି ବନେ ବାସ କରେ ସେହୁ, ଦୈବ ଯୋଗେ ଯଦି ଆଜି ହୋଇଯାଏ ତା ସଙ୍ଗେ ସାକ୍ଷାତ, ତାହେଲେ ତାହେଲେ
ତାହେଲେ ତାହେଲେ ହୋଇବ ଉତ୍ତମ।
ହୋଇବ ଉତ୍ତମ।
ଭ୍ରାତ, ଜଣା ପଡ଼େ ରାକ୍ଷସୀ ଭୟରେ ମୁନି କମ୍ପିବେ ଏଥର।
ଆସିଗଲା, ଆସିଗଲା, ଆସିଗଲା ତାଡ଼କା ସମ୍ଭବ। ରକ୍ଷା କର, ରକ୍ଷା କର।
ମହାମୁନି, ଧୈର୍ଯ୍ୟ ଧରି ଲୁଚି ଯାଆନ୍ତୁ ଏହି ବୃକ୍ଷ ମୂଳେ। ଲକ୍ଷ୍ମଣ, ଆମଞ୍ଚିତ ଧନୁର୍ବାଣ ମୁନିଙ୍କୁ ଆବରି ରହ।
ଯାଆନ୍ତୁ, ଯାଆନ୍ତୁ ମୁନୀଶ, ନ କରନ୍ତୁ ତିଳେ ମାତ୍ର ଭୟ। ସରଜୁ ତୀରରେ ମତେ ସରଜୁ ତୀରରେ ମତେ ବଳ ହତ ବଳ ନାମେ ଦେଇଛନ୍ତି ଯେଉଁ ମନ୍ତ୍ର ବେନି, ନିର୍ଭୟରେ ଦେଖିବେ ଆପଣ। ଯାଆନ୍ତୁ ମୁନୀଶ, ନ କରନ୍ତୁ ତିଳେ ମାତ୍ର ଭୟ। ଯେତେ ଭୟଙ୍କରୀ ହେଉ ସେହି ତାଡ଼କା ରାକ୍ଷସୀ, ମାତ୍ର ଏହି ବାଣେ, ଏହି ବାଣେ ତାର ଘେନିବି ଜୀବନ।
ଆସିଗଲା, ଆସିଗଲା ତାଡ଼କା।
ଯାଆନ୍ତୁ, ଯାଆନ୍ତୁ ମୁନୀଶ।
ରକ୍ଷା କର ରାଜପୁତ୍ର।
ଶୁଭୁଛି କା ଧନୁ ଟଙ୍କାର ଶବ୍ଦ? ହେଉଅଛି ନର ମାଂସର ଗନ୍ଧ।
ହେଉଅଛି ନର ମାଂସର ଗନ୍ଧ।
କ୍ଷୁଧାରେ ଉଦର ଜଳୁଛି ମୋର।
କ୍ଷୁଧାରେ ଉଦର ଜଳୁଛି ମୋର।
ନାହିଁ ବହୁ ଆହାର, ଏ ଦନ୍ତ ଗୁଡ଼ାକ, ଏ ଦାନ୍ତ ଗୁଡ଼ାକ କଟମଟ ରକ୍ତ ପିଇବି ସିନା,
ରକ୍ତ ପିଇବି ସିନା,
କରିବି ଚୁନା,
ତାକେ ହାଡ଼ ଗୋଡ଼ କରିବି ଚୁନା।
ମାଂସ ଖାଇ ମନ କରିବି ଶାନ୍ତି,
ମାଂସ ଖାଇ ମନ କରିବି ଶାନ୍ତି।
ତିନିଟା କିଏ ସେ ଲୁଚି ଅଛନ୍ତି, ଖାଇବି ଆଜି।
ଆଜି ଦିଟାଏ ଟୋକା
ଗୋଟାଏ ବବଜି। ଏ ଟୋକା ତୋର ଭାରି ତ ଟାଣ,
ଟୋକା ତୋର ଭାରି ତ ଟାଣ,
ଖଟିକା ଛିଣ୍ଡାଇ ନେବି ତୋ ପ୍ରାଣ,
ଖଟିକା ଛିଣ୍ଡାଇ ନେବି ତୋ ପ୍ରାଣ।
ସାହସେ ଧନୁ ଦେଖାଉ ମୋତେ,
ସାହସେ ଧନୁ ଦେଖାଉ ମୋତେ। ସହିତେ
ତୋ ଧନୁ ଧନୁ ସହିତ ତୁ ଯିବୁରେ କାହିଁ, ତୁ ଯିବୁରେ କାହିଁ? ଏଇ ଦେଲି ଦାନ୍ତର।
ରହ ନିଶାଚରୀ, ଯିବୁ ଯମପୁରୀ, କରୁଅଛୁ କେଡ଼େ ମୁଖ ବିସ୍ତାର। କାଟିବି ତୋ ପିଣ୍ଡ କରି ଖଣ୍ଡ ଖଣ୍ଡ, ଏ ବାଣରୁ ତୋର ନାହିଁ ନିସ୍ତାର। ମହାମୁନି, ମହାମୁନି, ଦେଖ, ଦେଖନ୍ତୁ ମହାମୁନି, ଗଲା ତାର ପ୍ରାଣବାୟୁ ସଞ୍ଜୀବନୀ ପୁରୀ।
ଧନ୍ୟ ରଘୁବୀର, ଧନ୍ୟ ଧନ୍ୟ ସାହସ ତୁମର। ତାଡ଼କା ରାକ୍ଷସୀ ବଧି ସାଧିଲ ତୁମେ ବିଶ୍ୱର ଅଶେଷ କଲ୍ୟାଣ। ଦେଖ, ତାଡ଼କା ବଧେ ଆନନ୍ଦ ହୋଇ ଦେବଗଣ କରୁଛନ୍ତି ପୁଷ୍ପ ବୃଷ୍ଟି ମସ୍ତକେ ତୁମ୍ଭର।
ଅଧିକ କାଳ ରହିବା ନୁହେଁ ଉଚିତ। ଏଣୁ ଚାଲ ଶୀଘ୍ର ଶୀଘ୍ର। ନିକଟେ ଅଛି କେତକ ମୁନିକ ଆଶ୍ରମ, ଆଜ ରାତ୍ର କଟାଇବା ତହିଁ। କାଲି ପୁଣି ହୋଇଲେ ପ୍ରଭାତ କରିବା ଯାତ୍ରା ଆରମ୍ଭ ଆଶ୍ରମାଭିମୁଖେ।
ଚାଲନ୍ତୁ ମୁନୀଶ।
ହଁ, ମୋ ନିକଟେ ଅଛି କେତେ ଦେବ ଅସ୍ତ୍ରମାନ, ଆଜି ମୁଁ ତୁମ୍ଭକୁ ତାହା କରିବି ପ୍ରଦାନ। ଆସ।